ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ବଢ଼ିଆ ଟେଷ୍ଟି ୟମି ରେସିପି, ଆଉ ସେଇଟା ବେସିକାଲି କହିବାକୁ ଗଲେ ସମର ଫୁଡ଼୍। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆମ ଓଡ଼ିଶାରେ ତ କେବଳ ସମରରେ ପଖାଳ ଭାତ ଖାଆନ୍ତିନି, ଆମର 12 ମାସ ପଖାଳ ଭାତ ଖାଇଯାଏ। ଆଉ ଏଇ ପଖାଳ ଭାତରେ ଯଦି ଗୋଟେ ବଢ଼ିଆ ଆଇଟମ୍ ମାଛ ଚଟଣି ରହିଥାଏ, ତ ପଖାଳ ଭାତ ସହିତ ଆଉ କିଛି ଖାଇବାକୁ ଭଲ ଲାଗେନି। ସେ ମାଛ ଚଟଣି ଆଉ ପଖାଳ ଭାତ ମାନେ ବେଷ୍ଟ କମ୍ବିନେସନ୍। ମାନେ ବେଶୀ କିଛି ପରିଶ୍ରମ ଖାଇବା ନୁହଁ, ବଟ୍ ହେଲ୍ଦି ଆଉ ମାନେ ବହୁତ ଟେଷ୍ଟି। ତ ସେଇଟା ହିଁ ମୁଁ ଆମର ମାଛ ଚଟଣିର ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ବଢ଼ିଆ ଅଥେଣ୍ଟିକ୍ ରେସିପି। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଭିଡ଼ିଓଟା ଦେଖିବେ ମୁଁ କେମିତି ମାଛ ଚଟଣି ବନେଇଛି। ତ ମାଛ ଚଟଣି ବନେଇବା ପାଇଁ ପ୍ରଥମେ ତ ଆମକୁ ମାଛ ଭାଜିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି ଆମର ସୋରିଷ ତେଲ ଗରମ କରୁଛି। ଆଉ ମୁଁ ଏବେ କ'ଣ କରୁଛି, ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେଉଛି। ଏବେ ଆମର ରଖିଦେବା ମାଛ। ଆଉ ମୁଁ ଏଇଠି ରୋହୁ ମାଛ ୟୁଜ୍ କରୁଛି, ଆପଣ ଅଲଗା ମାଛ ବି ୟୁଜ୍ କଲେ ହେବ, ବଟ୍ ରୋହୁ ମାଛରେ ମାଛ ଚଟଣିଟା ବହୁତ ବଢ଼ିଆ ଲାଗେ। ମାଛକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ସେ କୁକ୍ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛକୁ ଟିକେ ଓଲଟେଇ ଦେଉଛି। କେୟାରଫୁଲି ଓଲଟେଇବେ, ନହେଲେ ଟିକେ ଟିକେ ଭାଙ୍ଗିଯିବ। ଭାଙ୍ଗିଲେ ବି ଚଳିବ, କାହିଁକି ଯେ ମାଛ ଚଟଣି ବନାହେବ, ତ ମାଛ ଚଟଣିକୁ ବନେଇବାକୁ ହେଲେ ମାଛକୁ ଭାଙ୍ଗିବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ଓ ମାଇ ଗଡ଼୍, ଦେଖ ଦେଖ ଦେଖ। ହଉ, ତ ଏଇଠି ମୁଁ ମାଛକୁ ଓଲଟେଇ ଦେଉଛି। କ'ଣ କହିଲ, ଛୋଟ କଡ଼େଇଟା ହେଲା ବେଳକୁ ମାଛ ଲାଗିଯାଉଛନ୍ତି। ତ ମୋର ଏଇଠି ମାଛ ଓଲଟା ସରିଲା। ଗୋଟେ ସାଇଡ଼୍ ତ ଟିକେ ବଢ଼ିଆ ସେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଆଉ ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ କରିଦେବା। ତ ଏବେ ଫାଇନାଲି ଦେଖନ୍ତୁ, ମୋର ଏଇଠି ମାଛ ଭଜା ରେଡ଼ି। କେତେ ସୁନ୍ଦର ଭଜା ହେଇଛି ମାଛ ଦେଖନ୍ତୁ, ପୁରା କଡ଼କଡ଼ିଆ ହେଇଛି। ପ୍ଲେନ୍ ପଖାଳ ସହିତ ଖାଇଲେ ତ ଓ ମାଇ ଗଡ଼୍ ଯାହା ଲାଗିବ। ହଉ ଦେଖ, ମାଛ ବର୍ତ୍ତମାନ ମୁଁ ଏଇଠି ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମାଛକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବେ। ଥଣ୍ଡା ହେଲା ପରେ ଏମିତି ମାଛରୁ କଣ୍ଟା ବାହାର କରିକି ରଖିଦେବେ। ଟିକେ ପରିଶ୍ରମ ଲାଗିବ, ବଟ୍ ମାଛରୁ ଏମିତି କଣ୍ଟା ବାହାର କରିକି ଏଇଠି ଗୋଟେ ମିକ୍ସିଂ ବାଉଲରେ ମୁଁ ରଖିଦେଇଛି। ହେଲା, ତାପରେ ଏବେ ଦେଖିବା ଚଟଣିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ମୁଁ ଦେଖନ୍ତୁ ଏଇ ଚପରରେ ରଖିଦେଉଛି। ଗୋଟେ ପିଆଜ ମୁଁ ପକାଇଦେଲି, ଆଉ ଏଥିରେ ଆମର ଟିକେ କଞ୍ଚା ଲଙ୍କା, ରସୁଣ ପକା ହେଲା। ତାପରେ ଏଠି ଧନିଆ ପତ୍ର ପକାଇକି ଏଇଟାକୁ ଆପଣ ଏଇଟାକୁ ଭଲସେ ଚପ୍ କରିଦିଅନ୍ତୁ। ଆପଣ ଚାହିଁଲେ ଛୁରୀରେ ବି କଟାକଟି କରିପାରିବେ, ବଟ୍ ମୁଁ ଏଇ ଚପରରେ କରିଦେଉଛି, କାରଣ ଏଇଟା ବହୁତ ଫାଇନଲି ଆମର ଚପିଂଟା ହେଇଯାଏ ଏଥିରେ। ତ ଇଏ ଦେଖନ୍ତୁ ଆମର ମ୍ୟାଜିକ୍, ବଢ଼ିଆ ସେ ଚପିଂ ହେଇଗଲା। ଏଇ ଏତିକି ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ଚଟଣି ବନେଇବା ପାଇଁ। ତ ମୁଁ ଏଇ ମାଛରେ ବର୍ତ୍ତମାନ ଆମର ରସୁଣ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇଦେଲି। ଆଉ ଏଇଥିରେ ପଡ଼ିବ ଆମର କଞ୍ଚା ସୋରିଷ ତେଲ। ଆପଣ ଯେତେ ମାଛକୁ ଭାଜିଥାନ୍ତୁ, ଟିକେ କଞ୍ଚା ସୋରିଷ ତେଲ ଆଡ଼୍ କରିବେ। ଟିକେ ଆମର ପଡ଼ିଲା ଲୁଣ, ଆଉ ଏଇଠି ଆମର ପଡ଼ିଲା କ'ଣ କହିଲେ ଟିକେ ଚିଲି ଫ୍ଲେକ୍ସ। ଆଉ ମୁଁ ଏଥିରେ ଆମର ଟିକେ ପକାଇ ଦେଉଛି ତୋରାଣୀ। ତୋରାଣୀ ଟିକେ ପକାଇବା, ସବୁ ଚଟଣିରେ ତୋରାଣୀ ଟିକେ ପକାଇଲେ ହିଁ ଭଲ ଲାଗେ। ତ ମୁଁ ଏବେ ବର୍ତ୍ତମାନ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଇଏ ଆମର କ'ଣ ହେଲା, ମାଛ ଚଟଣି ବଢ଼ିଆ ସେ ରେଡ଼ି ହେଇଗଲା। ବଢ଼ିଆ ବାସ୍ନା ହେଉଛି ଧନିଆ ପତ୍ରର। ତ ଏବେ ଚାଲନ୍ତୁ ଏଟାକୁ ଆମେ ସର୍ଭ କରିବା ଆଉ ପଖାଳ ସହିତ ଏନ୍ଜୟ କରିବା। କେମିତି ଲାଗିଲା ଏ ରେସିପି? ବହୁତ ଇଜି ନା? ବହୁତ ଇଜି। ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.